କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବୁଡ଼ିବ ଅଧା ଓଡ଼ିଶା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆଗାମୀ 3 ଦିନ ବର୍ଷା, ପବନ ବିଜୁଳି ଘଡ଼ଘଡ଼ି, 16 ଜିଲ୍ଲାରେ କୁଟିବ ବର୍ଷା। ରାଜ୍ୟରେ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ବୈଠକ। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ବଢ଼ୁଛି ଜଳସ୍ତର, ଶାଖା ନଦୀରେ ବି ଜଳସ୍ତର ବଢ଼ିବାର ସମ୍ଭାବନା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଭଟ୍ଟାରିକା ମନ୍ଦିର ବେଢ଼ାରେ ଲହଡ଼ି ମାରିଲା ବନ୍ୟା ଜଳ। ଏଣିକି ସରକାରୀ ସୁବିଧା ମିଳିବ ହାତ ପାହାନ୍ତାରେ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟ୍ବଟ୍ ଲୋକାର୍ପଣ କଲେ ମୁଖ୍ୟ ଶାସନ ସଚିବ। ହ୍ୱାଟ୍ସଆପ୍ ଚାଟ୍ବଟ୍ ଜରିଆରେ ଲୋକଙ୍କ ସମସ୍ୟାର ହେବ ସମାଧାନ। ବିହାରରେ ମହିଳାଙ୍କୁ ବଡ଼ ଉପହାର। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଉପକୃତ ହେଲେ 75 ଲକ୍ଷ ମହିଳା ହିତାଧିକାରୀ। ମହିଳାଙ୍କ ବ୍ୟାଙ୍କ ଖାତାକୁ ଗଲା 10,000 ଲେଖାଏଁ ଟଙ୍କା। ଶେଷ ହେଲା 6 ଦଶନ୍ଧିର ଯାତ୍ରା। ବାୟୁସେନାରୁ ବିଦାୟ ନେଲା ଲଢ଼ୁଆ ବିମାନ ମିଗ୍ 21। 6 ଦଶନ୍ଧି ଧରି ବାୟୁସେନାର ଥିଲା ଏକ ସୁଦୃଢ଼ ଅଂଶ। ଶତ୍ରୁମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିବା ମିଗ୍ 21ର ସ୍ୱତନ୍ତ୍ର ବିଦାୟ। ଅକ୍ଟୋବର 15 ସୁଦ୍ଧା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହେବ ସ୍କ୍ରାପିଂ। ସମସ୍ତ ବିଭାଗ ସଚିବଙ୍କୁ ଚିଠି ଲେଖିଲେ ପରିବହନ ବିଭାଗର ପ୍ରମୁଖ ସଚିବ। ରାଜ୍ୟ ସରକାରଙ୍କ ଅଧୀନରେ ରହିଛି 6241ଟି ପୁରୁଣା ଗାଡ଼ି। ଅସଲି ପୋଲିସ ହାତରେ ଧରାପଡ଼ିଲା ନକଲି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ଛକ ନିକଟ ହୋଟେଲରୁ ନକଲି ପୋଲିସ ଡିଏସ୍ପି ଗିରଫ। ପୋଲିସ ରେଲୱେ ପୋଷାକ ସହ ବନ୍ଧୁକ ଜବତ। ଗିରଫ ଯୁବକ ଝାଡ଼ଖଣ୍ଡ ଅଞ୍ଚଳର ହୋଇଥିବା ସୂଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।